ଫ୍ରେଣ୍ଡ, ଆଜି ଅଣ୍ଡା ଭୁଜିଆ କରି ବନେଇବା। ଏଥିପାଇଁ 3ଟା ଅଣ୍ଡା ନେଇଯାଇଛି, କିଛି ପିଆଜ, ଟମାଟୋ କାଟି ନେଇଛି। ଚାଲନ୍ତୁ, ଆଜି ଅଣ୍ଡା ଆମଲେଟ୍ ବନେଇବା। ସେଥିପାଇଁ ମୁଁ କିଛି କଞ୍ଚା ଲଙ୍କା ବି କାଟି ନେଇଛି। ଫ୍ରେଣ୍ଡ, କଡ଼େଇ ତାତି ଆସିଲାଣି, ତେବେ ଆମେ ତେଲ ପକେଇ ନେବା। ତ କିଛି ଜିରା ପକେଇ ନେବା। ଆମେ କିଛି ଅଣ୍ଡାରେ କିଛି ହଳଦୀ, ଯେହେତୁ ଆଇଁଷ ନ ଲାଗିବା ପାଇଁ ଅଣ୍ଡାରେ କିଛି ହଳଦୀ ପକେଇ ନେଇଛି। ତ ଏପଟରେ ଆମେ ପିଆଜ, କଞ୍ଚା ଲଙ୍କାକୁ ଜାରି ନେବା। ମାନେ ଯେଉଁଟା ଟିକେ ଭଲସେ ଜାରି ହେଇଗଲେ, ମାନେ ଭାଜି ହେଇଗଲେ, ତାପରେ ତା ଭିତରେ ଆମେ ଏଠି ଅଣ୍ଡାକୁ ଫେଣ୍ଟି ନେବା। କିଏ ଗ୍ଲାସ୍ରେ ଫେଣ୍ଟନ୍ତି, କିନ୍ତୁ ଯେହେତୁ ଆମର ଗ୍ଲାସ୍ରେ ପାଣି ପିଏ, ତ ମୋତେ ଭଲ ଲାଗେନି ଗ୍ଲାସ୍ରେ ଆଇଁଷ କରିବା ପାଇଁ। ସେଥିପାଇଁ ମୁଁ ପ୍ଲେଟ୍ରେ ହିଁ, ତାଟିଆରେ ଯେଉଁଟା କହନ୍ତି, ସେଇଥିରେ ଫେଣ୍ଟି ନେଉଛି। ଆଉ ଟିକେ ଭଲସେ ଫେଣ୍ଟି ଦେବେ। ତ ପିଆଜ ଜରି ଆସିଲାଣି, ଆମେ ଏବେ ଟମାଟୋ ପକାଇ ନେବା। ଟମାଟୋକୁ ଟିକେ ଭାଜି ନେବା, ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ପକାଇ ଦେଇଛୁ। 3ଟା ଅଣ୍ଡା ଭାଙ୍ଗିଛି, ଖାଇବ ସ୍ୱାଦ ହିସାବରେ ଲୁଣ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେଇଛି। ତା ଭିତରେ ଆମେ ଅଣ୍ଡାଟାକୁ ଭଲସେ